ଦଶମୀରେ ସିନେମା ଛକଠାରେ ପାଇକ ଆଖଡ଼ା ତାଙ୍କ ଦଳମାନଙ୍କ ସହ ଆସି ତାଙ୍କର ଖେଳ ପ୍ରଦର୍ଶନ କରିଥିଲେ।
ଜଣେ ବରିଷ୍ଠ ପୋଲିସ ଅଧିକାରୀ।
ଶାରଦୀୟ ଦୁର୍ଗାପୂଜା ଅବସରରେ ଦଶହରାରେ ସିନେମା ଛକଠାରେ ଅନୁଷ୍ଠିତ ହୋଇଥିଲା ପାରମ୍ପରିକ ବାଡ଼ି ଖେଳ। ସହରର ବିଭିନ୍ନ ଅଞ୍ଚଳରୁ ପ୍ରାୟ 26ଟି ଆଖଡ଼ା ଦଳ ଏହି ବାଡ଼ି ଖେଳରେ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟା 8ରେ ପ୍ରଥମ ଆଖଡ଼ା ଭାବେ ମହାବୀର ଆଖଡ଼ା ଦଳ ସିନେମା ଛକରେ ପହଞ୍ଚି ସେମାନଙ୍କ ଖେଳ ଦେଖାଇଥିଲେ। ରାତ୍ରି ପ୍ରାୟ 3ଟା ପର୍ଯ୍ୟନ୍ତ ଖେଳ ପ୍ରଦର୍ଶନ କରାଯାଇଥିଲା। ଅତିଥି ଭାବେ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଡିଆଇଜି ଅମିତେନ୍ଦ୍ର ନାଥ ସିଂହା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଏସ୍ପି ବିଯୁଗଳ କିଶୋର, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପୂର୍ବତନ ବିଧାୟକ ଅରୁଣ ଦେ, ଗୋପନାରାୟଣ ଦାସ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଖେଳ ଶେଷ ବେଳକୁ ଶାନ୍ତି କମିଟି ନିଷ୍ପତ୍ତିକୁ ଅବମାନ କରି ଏକ ଆଖଡ଼ା ଦଳ ଧାରୁଆ ଅସ୍ତ୍ର ନେଇ ଖେଳିବା ଘଟଣାକୁ ନେଇ ପୋଲିସ ସହ ସେହି ଆଖଡ଼ା ଦଳ ସଦସ୍ୟଙ୍କ ମଧ୍ୟରେ କିଛି ସମୟ ବଚସା ହୋଇଥିଲା। ଏହି ଘଟଣାକୁ ଛାଡ଼ିଦେଲେ ବାକି ସମସ୍ତ ଖେଳ ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଥିଲା। କାର୍ଯ୍ୟକ୍ରମକୁ ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀ, ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ଉପସଭାପତି ପଦ୍ମଲୋଚନ ଲେଙ୍କା, ମନୋଜ କୁମାର ରାଉତ, ଅରୁଣ କୁମାର ଚାଟାର୍ଜୀ, କମଳାକାନ୍ତ ନାୟକ, ସନାତନ ଦାସ, ରାମେଶ୍ୱର ବେହେରା ପ୍ରମୁଖ ପରିଚାଳନା କରିଥିବା ବେଳେ ହଜାର ହଜାର ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ।
80 ବର୍ଷର ଜଣେ ବୟସ୍କ ବ୍ୟକ୍ତି ଅତ୍ୟାଧୁନିକ ପ୍ରଣାଳୀରେ ଖେଳୁଛନ୍ତି ଆଖଡ଼ା ଖେଳ।